ହେବା ପାଇଁ ଅନୁରୋଧ କରୁଛି।
ଆଚ୍ଛା।
ଦୀପं ज्योति जनार्दन दीपं ज्योति हरे पापं ज्ञानदीपं नमोऽस्तु ते। त्वमेव माताश्च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। ॐ शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गम्। ॐ लक्ष्मीकान्तं कमलनयनं योगिहृद्ध्यानगम्यं वन्दे विष्णुं भवभयहरं सर्वलोकैकनाथम्। ॐ नारायणं नमस्कृत्यं नरं चैव नरोत्तमं देवी सरस्वती व्यासं ततो जयं उदीरयेत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम्। श्रीकृष्ण गोविन्द हरे मुरारे, हे नाथ नारायण वासुदेव। श्रीकृष्ण गोविन्द हरे मुरारे, हे नाथ नारायण वासुदेव। जिह्वे विभश्च देव, हे नाथ गोविन्द दामोदर माधवेति। गोविन्द दामोदर माधवेति, गोविन्द दामोदर माधवेति। ॐ चतुर्भुज जगन्नाथ कण्ठशोभित कौस्तुभ पद्मनाभ देव गर्भस्थ चन्द्रसूर्य जगन्नाथ लोकनाथ नीलाद्रीश हरि दीनबन्धु दया सिन्धु। सर्वे भवन्तु सुखिनः।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବତୁ ମେ। ସମ୍ମାନିତ ଅତିଥି ମହୋଦୟ, ବର୍ତ୍ତମାନ ସ୍ମିତାରାଣୀ ସ୍ୱାଇଁ ଜଣେ ଉତ୍ତମ ବକ୍ତା, ଜଣେ ମିଷ୍ଟଭାଷିନୀ, ଖାଲି ବୈଜ୍ଞାନିକ ନୁହନ୍ତି, ଜଣେ ଭାବ ଛଳଛଳ ଗଳ୍ପ ମଧ୍ୟ ଲେଖିଛନ୍ତି, 5ଟି କବିତା ସଂକଳନ, ଆଉ 4 ଗୋଟି ଉପନ୍ୟାସ, ଆଉ 6ଟି ବିଜ୍ଞାନ ଭିତ୍ତିକ ଶିଶୁ ଗଳ୍ପ ଲେଖି ଆମର ବାଣୀ ଭଣ୍ଡାରକୁ ସମୃଦ୍ଧି ତଥା ସମିତି ସଭ୍ୟ ତଥା ଆମର ବିଦ୍ୟାଳୟର ଆଲୁମିନି ପ୍ରେସିଡେଣ୍ଟଙ୍କର ତ ଆମର ସ୍କୁଲ ପ୍ରତି ଅବଦାନ କହିଲେ ନସର ବେହେରା, ଗୋଷ୍ଠୀ ଶିକ୍ଷା ଅଧିକାରୀ ଆମର ପୁରସ୍ତମପୁର।
ବର୍ତ୍ତମାନ ଖଲିକୋଟର ବି ସେ ଦାୟିତ୍ୱରେ ଅଛନ୍ତି।
ଆମ ବିଦ୍ୟାଳୟରେ ସ୍କୁଲ ଲେଭେଲ ସାଇନ୍ସ ଏକ୍ଜିବିସନ କାର୍ଯ୍ୟକ୍ରମ କରାଯାଇଥିଲା। ଆମ ବିଦ୍ୟାଳୟରେ ଷଷ୍ଠରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ତନ୍ମଧ୍ୟରୁ 5 ଜଣ ପିଲା ମନୋନୀତ ହୋଇ 5/12/2022ରେ SM high school ଖଲି
ବର୍ତ୍ତମାନ ଆମର ଗୋଟେ ଛୋଟିଆ କାର୍ଯ୍ୟକ୍ରମଟିଏ ରଖିଛୁ, ଯେଉଁ ପତ୍ରିକା ଉନ୍ମୋଚନ କାର୍ଯ୍ୟକ୍ରମ। କାହିଁକିନା ପତ୍ରିକା ଉନ୍ମୋଚନ ସରିଲା ପରେ ଆମର ସଭା କାର୍ଯ୍ୟକୁ ନିଶ୍ଚୟ ଆଗେଇ ନେବି। ପତ୍ରିକା ଉନ୍ମୋଚନ ପାଇଁ ସୁନୀଲ ସାର୍ଙ୍କୁ ଅନୁରୋଧ କରି।
ମୋର ସହକର୍ମୀ ଶିକ୍ଷକ ଶିକ୍ଷିକା, ଆଦରର ଏକ ସ୍କୁଲରେ
ଯେଉଁ ଯେଉଁ କାର୍ଯ୍ୟକ୍ରମ ହୁଏ, ନିଶ୍ଚିତ ଭାବରେ ଏଇ ପିଲାମାନଙ୍କ ପାଇଁ ହୁଏ। ତେଣୁକରି ଆପଣ ଜାଣିଛନ୍ତି, ଓଡ଼ିଶା ସରକାରଙ୍କର
ତଥା ଆମ ଆଗରେ ଥିବା ସମସ୍ତ ଅତିଥି, ଜ୍ୟେଷ୍ଠ, ବରିଷ୍ଠ, କନିଷ୍ଠ।
ଧନ୍ୟବାଦ। ଆମର ଆଲୁମିନି ପ୍ରେସିଡେଣ୍ଟ ମହୋଦୟ।
ସେମାନଙ୍କ ପିତାମାତା ଏବଂ ବିଭିନ୍ନ ବିଦ୍ୟାଳୟରୁ ଆମନ୍ତ୍ରିତ ଅତିଥି।
ବିମୁକ୍ତ କରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସାର୍। ମୁଁ ବର୍ତ୍ତମାନ ଆହ୍ୱାନ କରିବି ଆମ ଗହଣରେ ଉପସ୍ଥିତ ଥିବା
ଏଇ ଯେଉଁ ମହାନୁଭବମାନେ ଏ ମଞ୍ଚରେ ବସିଛନ୍ତି ଏବଂ
ଜଗନ୍ନାଥଙ୍କୁ ସ୍ମରଣ କରି ମୁଁ ଏଇ କଞ୍ଚନ ମାଟିକୁ ପ୍ରଣାମ କରୁଛି। ତାପରେ ଏ ଗାଁର ସମସ୍ତ ଅଧିବାସୀ ବୃନ୍ଦ, ଏହି ବିଦ୍ୟାଳୟର ଅଭିଭାବକ ଅଭିଭାବିକା ବୃନ୍ଦ ତଥା ଏହି ପୁଣ୍ୟ ବିଦ୍ୟାଳୟ ମାଟିକୁ ମଧ୍ୟ ପ୍ରଣାମ କରୁଛି, ଯେଉଁମାନେ
ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମୁଁ ଜାଣିଛି ମୋ ଗହଣରେ ଏଠି ବହୁତ ଗୁରୁ ଅଛନ୍ତି ଏବଂ ଯାହା ପ୍ରକୃତରେ କୁହାଯାଇଛି, ଗୁରୁ ହିଁ ଆମର ସବୁକିଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ। ମୁଁ ଜାଣିଛି ମୋ ସାମ୍ନାରେ ବସି, ଯେହେତୁ ଓଡ଼ିଶା ବାହାରେ ରହୁଥିବା ଲୋକଟିଏ, ମୁଁ କିଛି ବର୍ଷ ହେଲା ଆସି ଓଡ଼ିଶାରେ ରହୁଛି, ତେଣୁ ନିଶ୍ଚିତ ଭାବରେ ଗୋଟେ
ଆଉ ମଞ୍ଚ ସାମ୍ନାରେ ବସିଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ।
ହ୍ୟାଲୋ ଆଜ୍ଞା, ଆମର ସ୍କୁଲ ବିଦ୍ୟାଳୟ ସ୍ତରୀୟ ଯେଉଁ କ୍ରୀଡ଼ା ମହୋତ୍ସବ ହୋଇଥିଲା, ସେଇଗୁଡ଼ିକରେ ସିନିୟର ଓଡ଼ିଆ ସ୍ପିଚ୍ରେ ସୋନୁ ସାହୁ ବରିଷ୍ଠ, ନବମ ଶ୍ରେଣୀ ଫାଷ୍ଟ।